ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ମୁମ୍ବାଇରେ ସରକାରୀ ବାସଭବନ ଛାଡ଼ି ମାତୋଶ୍ରୀ ଗଲେ ଉଦ୍ଧବ ଠାକରେ। କହିଲେ, ଇସ୍ତଫା ପତ୍ର ପ୍ରସ୍ତୁତ ରଖିଛି, ଯେକୌଣସି ଶିବସୈନିକ ହୋଇପାରିବେ ମୁଖ୍ୟମନ୍ତ୍ରୀ। ସିନ୍ଦେ କହିଲେ, ଅପ୍ରାକୃତିକ ମେଣ୍ଟରୁ ବାହାରି ଦଳ କର୍ମୀଙ୍କୁ ରକ୍ଷା କରିବା ଦରକାର। ସରକାର ବଞ୍ଚାଇବାକୁ ଏମଭିଏ ମେଣ୍ଟର ପ୍ରୟାସ। ବିଦ୍ରୋହୀ ଶିବସେନା ବିଧାୟକ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ କଂଗ୍ରେସ ଓ ଏନ୍ସିପିର ପ୍ରସ୍ତାବ। ସେପଟେ ସରକାର ଗଢ଼ିବାକୁ ବିଜେପିର ପ୍ରସ୍ତୁତି, ଦରକାର 37 ବିଧାୟକଙ୍କ ସମର୍ଥନ। ସିନ୍ଦେଙ୍କ ଦାବି, ତାଙ୍କ ପାଖରେ ଅଛି 40 ଏମ୍ଏଲ୍ଏଙ୍କ ସମର୍ଥନ। ଆଜି ଦିଲ୍ଲୀ ଯିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଦଳମତ ନିର୍ବିଶେଷରେ ଓଡ଼ିଶାର ଝିଅକୁ ଜିତାଇବାକୁ ଆହ୍ୱାନ ଦେଲେ ନବୀନ। ଅଡୁଆରେ କଂଗ୍ରେସ, ପାର୍ଟିର ନିଷ୍ପତ୍ତି ସହ ଯିବେ କହିଲେ ଦଳୀୟ ବିଧାୟକ। ବିଜେପି କହିଲା, ଓଡ଼ିଆ ଜାତିକୁ ବଡ଼ ପୁରସ୍କାର ଦେଲେ ମୋଦି। ଭାଟିକାନ ସିଟିରେ ପୋପଙ୍କୁ ଭେଟିଲେ ନବୀନ। ପ୍ରାୟ 15 ମିନିଟ୍ ଧରି ସାକ୍ଷାତ ଆଲୋଚନା। ପାରମ୍ପରିକ ପଟ୍ଟଚିତ୍ର ଦେଲେ ଉପହାର। ପୋପଙ୍କ ନିରାମୟ ଓ ଦୀର୍ଘ ଜୀବନ କାମନା କଲେ ମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କୁ ସବସିଡି ବାଣ୍ଟିବାରେ ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ଓଡ଼ିଶା। ଭାରତୀୟ ରିଜର୍ଭ ବ୍ୟାଙ୍କର ରିପୋର୍ଟକୁ ନେଇ ବଢ଼ିଲା ଚିନ୍ତା। ସବସିଡିରେ ମିଳୁନି ଅର୍ଥନୈତିକ ଲାଭ। ଏଭଳି ମାଗଣା ଯୋଜନା ଜାରି ରହିଲେ ରାଜକୋଷ ଉପରେ ବଢ଼ିବ ଚାପ, ସତର୍କ କଲା ଆରବିଆଇ। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦେଶର ଯୁବପିଢ଼ିଙ୍କ ବିଷୟରେ ଆଲୋଚନା କରିଥିବା ନେଇ କଲେ ଟ୍ୱିଟ୍। ବିଜେଡିରେ ଏକ ପ୍ରକାର କଣଶେଷ ହୋଇଥିବା ବେଳେ ଏହି ସାକ୍ଷାତକୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। ହାତୀ ଆସିଲେ ବାଜିବ ଘଣ୍ଟି, ଜଳିବ ଲାଇଟ୍, ବନ କର୍ମଚାରୀଙ୍କ ମୋବାଇଲକୁ ଯିବ ମେସେଜ। ହାତୀ ମଣିଷ ଲଢ଼େଇ ରୋକିବାକୁ ବନ ବିଭାଗର ନୂଆ ପ୍ରୟାସ। ଢେଙ୍କାନାଳରେ ପରୀକ୍ଷାମୂଳକ ଭାବେ ଲାଗିଲା ଆଲାର୍ମ ସିଷ୍ଟମ।